ଆରପାରିରେ ମୁକୁଲ ଦେବ। ଏକ ଅଭାବନୀୟ ଖବର ଆସୁଛି, ଯେଉଁଠି 54 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛନ୍ତି। ବଲିଉଡ ଅଭିନେତା ମୁକୁଲ ଦେବଙ୍କର ଇଏ ନିଧନର ଇଏ ଖବର ଆସୁଛି। ଅନେକ ଫିଲ୍ମରେ ତାଙ୍କର ଚମତ୍କାର ଅଭିନୟ ସହ ସେ ଦର୍ଶକଙ୍କ ମନ ଜିଣିଥିଲେ। 90 ଦଶକରୁ ନିଜର ବଲିଉଡ କ୍ୟାରିୟର ଆରମ୍ଭ କରିଥିବା ମୁକୁଲ ଦେବଙ୍କର ପରଲୋକ ହୋଇଛି। ଇଏ ଏକ ଅଭାବନୀୟ ଖବର ଆସୁଛି, ଯେଉଁଠି ଆରପାରିରେ ମୁକୁଲ ଦେବ। ବଲିଉଡ ଅଭିନେତା ମୁକୁଲ ଦେବଙ୍କର 54 ବର୍ଷ ବୟସରେ ଦେହାନ୍ତ ହୋଇଥିବା ଏକ ଶୋକର ଛାୟା ଖେଳିଯାଇଛି ସମଗ୍ର ବଲିଉଡରେ। ଇଏ ଏକ ଶୋକର ଛାୟା ଖେଳିଯାଇଛି କହିଲେ କିଛି ଭୁଲ ହେବନି, କାରଣ ନିଜର ଦମଦାର ଆକ୍ଟିଂ ପାଇଁ ସବୁ ପ୍ରକାରର ଚରିତ୍ରକୁ ସେ ସଠିକ୍ ଭାବେ, ନିଖୁଣ ଭାବେ ନିଭେଇ ଆସୁଥିଲେ ଏବଂ 54 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା ଇଏ ଖବର ଆସୁଛି। 90 ଦଶକରୁ ନିଜର ବଲିଉଡର ଯାତ୍ରା ଆରମ୍ଭ କରିଥିଲେ। ସନ୍ ଅଫ୍ ସର୍ଦ୍ଦାର ହେଉ, ଆର୍ ରାଜକୁମାର, ସରଫରୋଶ, ଦସ୍ତକ ଏଭଳି ଅନେକ ଚଳଚ୍ଚିତ୍ରରେ ସେ ନିଜର ଦମଦାର ଆକ୍ଟିଂ କରିଛନ୍ତି। କମେଡି ହଉ, ସିରିୟସ୍ ହଉ, ସବୁ ପ୍ରକାରର ଆକ୍ଟିଂକୁ ସେ ସଠିକ୍ ଭାବେ, ନିଖୁଣ ଭାବେ ନିଭାଇ ଆସୁଛନ୍ତି ଏବଂ ତାଙ୍କର ଏପରି ଦେହାନ୍ତ ଖବର ପରେ ସମଗ୍ର ବଲିଉଡରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ନା କେବଳ ଫିଲ୍ମରେ, ସିରିଏଲରେ ମଧ୍ୟ ସେ ନିଜର ଆକ୍ଟିଂ ଦେଖାଇଛନ୍ତି। ନିଜର ଚମତ୍କାର ଆକ୍ଟିଂ ପାଇଁ ସେ ସବୁ ପ୍ରକାରର ଚରିତ୍ରକୁ ନିଖୁଣ ଭାବେ ଅଭିନୟ କରିବାର ଯେଉଁ କଳା ରହିଛି, ତାକୁ ନେଇ ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି ଏବଂ ଯେଉଁଭଳି ଭାବେ ସେ ନିଜର ଚମତ୍କାର ଆକ୍ଟିଂ ପାଇଁ ସମସ୍ତଙ୍କର ମନରେ ସ୍ୱତନ୍ତ୍ର ଜାଗା କରିଥିଲେ, ଏକ ଭଲ ବ୍ୟକ୍ତି ବିଶେଷ ଭାବେ ମଧ୍ୟ ତାଙ୍କର ଖୁବ୍ ପରିଚୟ ଥିଲା। ଏବଂ ଏହାର ସହ ଯଦି ଦେଖିବା, 90 ଦଶକରୁ ଆରମ୍ଭ କରିଥିଲେ ତାଙ୍କର ବଲିଉଡ ଯାତ୍ରା। ଅନେକ ହିଟ୍ ଫିଲ୍ମରେ ନିଜର ଦମଦାର ଆକ୍ଟିଂ କରିଛନ୍ତି। ନିଜର ଅଭିନୟ ବଳରେ ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ଜାଗା ମଧ୍ୟ ତିଆରି କରିଛନ୍ତି। ତାଙ୍କର ପରଲୋକରେ ଯଦି ଦେଖିବା, ବଲିଉଡରେ ଶୋକର ଛାୟା ଖେଳିଯାଇଛି ଏବଂ ଏହାର ସହ 54 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଏବଂ ଇଏ ଖବର କେଉଁ ନା କେଉଁଠି ଯେଉଁ ଅଭିନୟ ପ୍ରେମୀମାନଙ୍କୁ ବା ବଲିଉଡ ପ୍ରେମୀମାନଙ୍କୁ ଏକ ଧକ୍କା ଦେଇଛି, ଶକ୍ତ ଧକ୍କା ଦେଇଛି କହିଲେ କିଛି ଭୁଲ ହେବନି, କାରଣ ତାଙ୍କର ଯେଉଁଭଳି ଭାବେ ଅଭିନୟର ଯେଉଁ ଚମତ୍କାରିତା ଥିଲା, ତାହା କେଉଁ ନା କେଉଁଠି ଦର୍ଶକ ଆଉ ଟିଭି ପରଦାରେ ଦେଖିବାକୁ ପାଇବେନି, ଏ ଖବର ମଧ୍ୟ ଆସୁଛି। ଏବଂ ଏହା ସହ ଯଦି ଦେଖିବା, ତେବେ 54 ବର୍ଷ ବୟସରେ ତାଙ୍କର ପରଲୋକର ଇଏ ଖବର ଆସୁଛି, ଯେଉଁଠି କହିପାରିବା ଆରପାରିରେ ମୁକୁଲ ଦେବ। ଚମତ୍କାର ଅଭିନୟର ଏକ କଳା ରଖୁଥିବା ଜଣେ ବ୍ୟକ୍ତି ବିଶେଷ, ଯିଏକି ସବୁ ପ୍ରକାର ଚରିତ୍ରକୁ ସଠିକ୍ ଭାବେ, ନିଖୁଣ ଭାବେ ନିଭେଇ ଆସୁଥିଲେ ଟିଭି ପରଦାରେ। ଏବଂ ତାଙ୍କର ହିଟ୍ ଫିଲ୍ମ ଯଦି ଦେଖିବା, ଆର୍ ରାଜକୁମାର ରହିଛି, ସନ୍ ଅଫ୍ ସର୍ଦ୍ଦାର ରହିଛି, ସରଫରୋଜ, ଦସ୍ତକ ଏବଂ ଜୟ ହୋ, ଏଭଳି ବଡ଼ ବଡ଼ ଅଭିନେତାଙ୍କ ସହ ସେ କାର୍ଯ୍ୟ କରିଛନ୍ତି। ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରରେ ମଧ୍ୟ ସେ ଅନେକ ବାର ନଜର ଆସିଛନ୍ତି। ଏବଂ ଯଦି ଦେଖିବା, ତେବେ 54 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କର ଏ ପରଲୋକ ପରେ ସମଗ୍ର ବଲିଉଡରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି।